ମାର୍ଚ୍ଚରେ ନେପାଳ ନିର୍ବାଚନ। ମାର୍ଚ୍ଚ 5 ତାରିଖ 2026ରେ ନେପାଳରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତାବ ଦେଇଥିଲେ ଅନ୍ତରୀଣ ପିଏମ୍ ସୁଶୀଳା କାର୍କୀ। ନେପାଳ ରାଷ୍ଟ୍ରପତିଙ୍କ ପ୍ରେସ୍ ପରାମର୍ଶଦାତାଙ୍କ ଏଭଳି ସୂଚନା। କାଲି ଅନ୍ତରୀଣ ପିଏମ୍ ସୁଶୀଳା କାର୍କୀଙ୍କ ଶପଥ ଗ୍ରହଣ ଥିଲା। ମାର୍ଚ୍ଚରେ ନିର୍ବାଚନ ପାଇଁ ପ୍ରସ୍ତାବ ଦେଇଥିଲେ ସୁଶୀଳା କାର୍କୀ। ଜେନ୍ଜି ଗ୍ରୁପ ଆନ୍ଦୋଳନ ପରେ ଶପଥ ନେଇଛନ୍ତି ନୂଆ ପ୍ରଧାନମନ୍ତ୍ରୀ। ତେବେ ଆସନ୍ତା ନିର୍ବାଚନ ମାର୍ଚ୍ଚ 5 ତାରିଖ 2026ରେ ହେବାକୁ ନେଇ ଯାହା ପ୍ରେସ୍ ବିବୃତ୍ତି ସାମ୍ନାକୁ ଆସିଛି, ପ୍ରେସ୍ ପରାମର୍ଶଦାତାଙ୍କର ଏଭଳି ସୂଚନା, ଯେଉଁଠି କାଲି ଅନ୍ତରୀଣ ପିଏମ୍ ସୁଶୀଳା କାର୍କୀ ଶପଥ ନେଇଥିଲେ ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ। ତେବେ ମାର୍ଚ୍ଚ ନିର୍ବାଚନ ପାଇଁ ପ୍ରସ୍ତାବ ଦେଇଥିଲେ ସୁଶୀଳା କାର୍କୀ। ଜେନ୍ଜି ଗ୍ରୁପ ଆନ୍ଦୋଳନ ପରେ ଶପଥ ନେଇଛନ୍ତି ନୂଆ ପ୍ରଧାନମନ୍ତ୍ରୀ। ତେବେ ନୂଆ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କୀଙ୍କର ଇଏ ପ୍ରସ୍ତାବ ଯେ ଆସନ୍ତା ମାର୍ଚ୍ଚ 5 ତାରିଖ 2026ରେ ନେପାଳରେ ନିର୍ବାଚନକୁ ନେଇ ଏଭଳି ପ୍ରସ୍ତାବ ଆସିଛି। ନିର୍ବାଚନ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ତେବେ କାଲି ଅନ୍ତରୀଣ ପିଏମ୍ ବା ପ୍ରଧାନମନ୍ତ୍ରୀ ସୁଶୀଳା କାର୍କୀ ଶପଥ ଗ୍ରହଣ କରିଥିଲେ। ଲଗାତାର ଭାବେ ଯେଉଁଭଳି ଭାବେ ଚାଲିଛି ନେପାଳରେ ଅଶାନ୍ତିପୂର୍ଣ୍ଣ ପରିସ୍ଥିତି ଚାଲିଥିଲା, ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି ଏବଂ ଅଶାନ୍ତରୁ ଇଏ ଶାନ୍ତର ପରିବେଶ ମଧ୍ୟରେ ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁଶୀଳା କାର୍କୀ। ତେବେ ତାଙ୍କର ଏ ପ୍ରସ୍ତାବ ରହିଛି ଯେ ମାର୍ଚ୍ଚରେ ନିର୍ବାଚନ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଜେନ୍ଜି ଗ୍ରୁପ ଆନ୍ଦୋଳନ ପରେ ସେ ନୂଆ ପ୍ରଧାନମନ୍ତ୍ରୀ ଭାବେ, ନେପାଳର ନୂଆ ଶାସନକର୍ତ୍ତା ଭାବେ ଦାୟିତ୍ୱ ତୁଲାଇଛନ୍ତି, ଦାୟିତ୍ୱଭାର ସମ୍ଭାଳିଛନ୍ତି ଏବଂ ସେହି କ୍ରମରେ ମାର୍ଚ୍ଚ 5 ତାରିଖ 2026ରେ ନେପାଳରେ ନିର୍ବାଚନ ହେବାକୁ ନେଇ ଏଭଳି ପ୍ରସ୍ତାବ ସାମ୍ନାକୁ ଆସିଛି।